ବାସ୍ ବାସ୍ ବାସ୍, ଆଉ କାନ୍ଦନି, ହେଲା? ଆସ, ବସ। ହେଲେ ଶ୍ରଦ୍ଧା, ଆମ ସମ୍ପର୍କ କ'ଣ ଏତେ ଦୁର୍ବଳ ଯେ ତମେ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମୋତେ ଥରେ ପଚାରିବା ପାଇଁ ଉଚିତ ଭାବିଲନି? ମୁଁ ମାନୁଛି, ମୋ ସହିତ ରହିକି ତମେ ତମର ବହୁତ ଗୁଡ଼ିଏ ଇଚ୍ଛାକୁ ମାରି ସାରିଛ। ତଥାପି ମୋର କ'ଣ ଏତିକି ଯୋଗ୍ୟତା ନାହିଁ ତମେ?
ବାସ୍, ଆଉ କିଛି କୁହନି। ଏଥିରେ ତମର କିଛି ଭୁଲ ନାହିଁ। ତମେ ଜଣେ ବହୁତ ଭଲ ବାପା ଆଉ ବହୁତ ଭଲ ସ୍ୱାମୀ ବି। ଭୁଲ ତ ମୋର। ମୁଁ ମମତାରେ ଏତେ ଅନ୍ଧ ହେଇଗଲି କି ଯେ ସ୍ତ୍ରୀ ଧର୍ମ ପାଳିବାକୁ ଭୁଲିଗଲି। ତମେ ମତେ କ୍ଷମା କରିଦିଅ ପ୍ଲିଜ।
ନାଇଁ ଶ୍ରଦ୍ଧା।
ସରି ସରି, ମୁଁ କିଛି ଦେଖିନି, କିଛି ଦେଖିନି।
ତୁ ବିନା ଲିପି କିଛି ବି କହୁ।
ଆଚ୍ଛା ହଉ, ଆଉ କହିବିନି। ହେଲେ ଏବେ ନିଜ ଆଖିକୁ ଟିକେ ରେଷ୍ଟ ଦିଅ। ଲୁହର ଟାଙ୍କି ହେଇ ତମ ଆଖି ପୁରା ଥକି ଯିବଣି। ଆଉ ନିଅ, ଚକୋଲେଟ୍ ପେଷ୍ଟ୍ରି ଖାଅ।
ସରି ଲିପି, ବେକାରରେ ମୁଁ ତୋ ଉପରେ ରାଗିଗଲି।
ଆଚ୍ଛା ହଉ, ହେଲା, କିଛି କଥା ନାହିଁ। ହେଲେ ଆଗକୁ ଏମିତି ଜମାରୁ ବି କରିବନି, ନହେଲେ 50 ଥର ଉଠବସ୍ ନ କରିବା ଯାଏ ମୁଁ ମାନିବିନି। ହଉ, ତମେମାନେ ତମ ପେଷ୍ଟ୍ରି ଏନ୍ଜୟ କର, ମୁଁ ଜେଜେମା ଆଉ ସୌରଭକୁ ଦେଇକି ଆସୁଛି।
ଶୁଣ, ସୌରଭ ଘରେ ନାହିଁ, ସେ ତା ସାଙ୍ଗ ପାଖକୁ ଯାଇଛି। ତୁ ଗୋଟେ କାମ କର, ତୁ ସୌରଭର ପେଷ୍ଟ୍ରିଟା ଫ୍ରିଜରେ ରଖିଦେ ଆଉ ଜେଜେମାଙ୍କୁ ଦେଇଦେ।
ହଉ।
ଆଉ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ମୁଁ ଲିପି ବାହାଘର ପାଇଁ ଗୋଟେ ନେକଲେସ୍ ସେଟ୍ର ଆଡ଼ଭାନ୍ସ ଦେଇସାରିଥିଲି, ଆଉ ଏବେ ଯଦି ମନା କରିବି ସେ ଆଉ ଆଡ଼ଭାନ୍ସ ଟଙ୍କା ଫେରେଇବନି। ସେଇଥିପାଇଁ ବାକି ଟଙ୍କା ଦେଇ ସେ ନେକଲେସ୍ଟା ଆଣିବାକୁ ପଡ଼ିବ।
ଆଣିବା। ଆଜିଠାରୁ ତମର ସବୁ ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍। ଏମିତିରେ ବି ତମେ ବହୁତ କିଛି କରିସାରିଲଣି, ଏବେଠାରୁ ମୋତେ କରିବାକୁ ଦିଅ, ହେଲା? ହୁଁ। ମୁଁ କାଲି ଯାଇକି ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିଦେଉଛି, ହେଲା? ଏବେ ଆଉ ଟିକେ ଖାଇଦିଅ।
I just hope A file ସବୁରୁ କିଛି ମୋତେ ହିଣ୍ଟ ମିଳିଯିବ, ଆଉ ସେଇଠି ଜଣାପଡ଼ିଗଲେ ମୁଁ ସେମ୍ ଜିନିଷ ପ୍ୟାକ୍ କରି ବ୍ରାଞ୍ଚକୁ ପହଞ୍ଚେଇ ଦେଇପାରିବି। ଓହୋ, ସେ ଡାଡ୍ ବି ନା।
ସିବିଆଇରେ ଥିଲା ଭଳି ସବୁ ଫାଇଲ୍ ନେମ୍ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ବୋଲି ସେଭ୍ କରିଛନ୍ତି।